ନମସ୍କାର, କୋଷ୍ଟାଲ କୁଜିନ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ଆଜିର ରେସିପି ହେଉଛି କୋକୋନଟ୍ କ୍ୟୁବ୍ କରି। ଯଦି ଆପଣ କୋକୋନଟ୍ ଲଭର୍ ହେଇଥାନ୍ତି, ତାହେଲେ ଏଇ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। କୋକୋନଟ୍ କ୍ୟୁବ୍ ପାଇଁକା ଦରକାର ନଡ଼ିଆ କୋରା। ଆପଣ ତାକୁ ଗ୍ରେଟରରେ ବି ଗ୍ରେଟ୍ କରିପାରିବେ, ଆପଣ ତାକୁ ଖଣ୍ଡ ଖଣ୍ଡ କାଟି ବି ପାରିବେ, ଯାହା ବି କରିପାରିବେ, କିଛି ଅସୁବିଧା ନାହିଁ, କାହିଁକିନା ଆମେ ତାକୁ ଫାଇନ୍ ପେଷ୍ଟ କରିବା। ଫାଇନ୍ ପେଷ୍ଟ କରିବା ପାଇଁକା ଚଟନି ଜାର୍ ନେଲେ ବେଶୀ ଭଲ, ସେଥିରେ ଟିକେ ଫାଇନ୍ ପେଷ୍ଟ ହୁଏ। ନହେଲେ ଯଦି ବଡ଼ ଜାର୍ରେ କରିବେ, କିଛି ଅସୁବିଧା ନାହିଁ। ଆପଣ ନଡ଼ିଆ ଦେଇଦେବେ। ମୁଁ ଟିକେ ତାକୁ ସ୍ପାଇସି କରିବା ପାଇଁକା 2ଟା ଲଙ୍କା ପକାଇବି। ଇଏ ବି ଅପସନାଲ୍, ଆପଣ ଯଦି ନ ଚାହାନ୍ତି ପକାଇ ନପାରନ୍ତି। ଯଦି ପାଣି ଲାଗେ ତାହେଲେ ପାଣି ପକାଇବେନି, କ୍ଷୀର ପକାଇକି ତାକୁ ଗ୍ରାଇଣ୍ଡ କରିବେ। ଖ୍ୟାଲ ରଖିବେ ଯେ ବେଶୀ ଯେମିତି ପାଣିଆ ନ ହୁଏ। ଦେଖନ୍ତୁ, ଫାଇନ୍ ପେଷ୍ଟ ହେଇଯାଇଛି। ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ଗୋଟେ ଚାମଚ ରାଇସ୍ ଫ୍ଲୋର୍ ପକାଇବେ। ଯଦି ଦରକାର ହୁଏ ଗୋଟେ ଚାମଚ ମିଲ୍କ ପକାଇବେ, ଯଦି ଦରକାର ନ ହୁଏ ତାହେଲେ ପକାଇବେନି। ତାପରେ ଆଉ ଥରେ ଆଉ ଟିକେ ଗ୍ରାଇଣ୍ଡ କରିଦେବେ। ଯେତେଟା ଚେଷ୍ଟା କରିବେ ଫାଇନ୍ ଗ୍ରାଇଣ୍ଡ କରିବା ପାଇଁ। ଦେଖନ୍ତୁ, ବିଲକୁଲ ଫାଇନ୍ ଗ୍ରାଇଣ୍ଡ ହେଇଗଲା। ଆପଣ ଯେତେ ଚେଷ୍ଟା କରିବେ ଫାଇନ୍ କରିବା ପାଇଁ। ଏବେ ତାକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ମୁଁ ସେକେଣ୍ଡ ଟାଇମ୍ ବାଟିଲି, ସେଥିରେ ଲଙ୍କା ଥିଲା ବୋଲି ଟିକେ ଅରେଞ୍ଜ ଅରେଞ୍ଜ ଦେଖାଯାଉଥିଲା, କିନ୍ତୁ ସେକେଣ୍ଡ ଟାଇମ୍ ତ ଲଙ୍କା ପଡ଼ିନଥିଲା, ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ପକାଇକି ତାକୁ ଭଲକି ଗୋଳେଇ ଦେବେ। ଯଦି ଆପଣଙ୍କୁ ଅଧିକା ପାଣିଆ ଲାଗେ, ଆପଣ ଗୋଟେ ଚାମଚ ରାଇସ୍ ଫ୍ଲୋର୍ ବି ମିଶାଇ ପାରିବେ। ଯଦି ପାଣିଆ ନ ଲାଗୁଛି ତାହେଲେ ମିଶାଇବା ଦରକାର ନାହିଁ। ଆକୁ 10 ମିନିଟ୍ ରେଷ୍ଟ ପାଇଁ। ଏବେ ଷ୍ଟିମ୍ ବସାଇବେ। ଆପଣଙ୍କ ପାଖେ ଯଦି ଏଇଭଳିଆ କିଛି ଜାଲି ଅଛି କିମ୍ବା ଷ୍ଟିମରରେ ଷ୍ଟିମ୍ କରିବାକୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଯଦି ଷ୍ଟିମର୍ ନାହିଁ, ତାହେଲେ ଏଇଭଳିଆ ଗୋଟେ ଜାଲିରେ ଗୋଟେ ବେକିଂ ପେପରକୁ ପକାଇକି ସେଥିରେ ଟିକେ ଅଏଲ୍ କିମ୍ବା ଘିଅ ଗ୍ରୀସ୍ କରିଦେବେ। ତଳେ ବି ଟିକେ ଲଗେଇଦେବେ, ଯାହାଫଳରେ କି ବେକିଂ ପେପରଟା ଟିକେ ଲାଖିକି ରହିବ। ତାପରେ ଭଲକି ଅଏଲ୍, ଘିଅ ଯାହା ଆପଣଙ୍କର ପସନ୍ଦ, ଆପଣ ଗ୍ରୀସ୍ କରିସାରିବା ପରେ ଆପଣ ଯେଉଁ ଏଇ ମିକ୍ସଚରଟା ତିଆରି କରି ରଖିଥିଲେ ତାକୁ ପକାଇଦେବେ। ଭଲ କରି ସ୍ପ୍ରେଡ଼୍ କରିଦେବେ, ଯେମିତି ସମାନ ହେଇକି ସ୍ପ୍ରେଡ଼୍ ହେବ। ତାପରେ ଟିକେ ଟ୍ୟାପ୍ କରିଦେବେ। ହେଇଗଲା। ଏବେ ଆକୁ ଷ୍ଟିମ୍ କରିବା। ଦେଖନ୍ତୁ, ପାଣି ବଏଲ୍ ହେଇଗଲା। ଏବେ କ'ଣ କରିବେ, ଏଇ ଯେଉଁ ମିକ୍ସଚରକୁ ରଖିଥିଲେ ତା ଉପରେ ରଖିଦେବେ, କଭର ଲଗେଇଦେବେ। 20 ମିନିଟ୍ ତାକୁ ଷ୍ଟିମ୍ ହେବାକୁ ଦେବା। ଏବେ 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବିଲକୁଲ ଷ୍ଟିମ୍ ହେଇଯାଇଛି। ଏବେ ଫ୍ଲେମ୍କୁ ଅଫ୍ କରିଦେବେ। ସେଇ ଷ୍ଟେଜ୍ରେ 2-3 ମିନିଟ୍ ଖୋଲା ରଖିଦେବେ। ଏବେ ଧୀରେ କରି ତାକୁ ଗୋଟେ ଥାଳିରେ ଟ୍ରାନ୍ସଫର୍ କରିବା। ଏଭଳିଆ ଧୀରେ କରି ଉଠେଇବେ, ବହୁତ ତାତିଛି, ଦେଖିକି ଉଠେଇବେ। ଦେଖନ୍ତୁ, ବିଲକୁଲ ପେପରକୁ ଛାଡ଼ି ଆସିଛି। ଟିକେ ଥଣ୍ଡା ହେଇଗଲେ ଆପଣ ତାକୁ ଲେଉଟେଇ ଦେବେ, ପେପର କାଢ଼ିଦେବେ। ଦେଖନ୍ତୁ, ଟିକେ ଟିକେ ଥଣ୍ଡା ହେଇଗଲାଣି। ଏବେ ତାକୁ ପେପରଟା ବାହାର କରିବା।
ଦେଖନ୍ତୁ, ଏବେ ତାକୁ କ୍ୟୁବ୍ କାଟିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଯାଉଛି ଆଉ ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ, ବିଲକୁଲ ସଫ୍ଟ। ଦେଖନ୍ତୁ, ସବୁଗୁଡ଼ା କାଟିଦେଲି। ଏବେ ତାକୁ ଟିକେ ବଟରରେ ସଟେ କରିବା। ଏବେ କରେଇରେ ଟିକେ ବଟର ପକାଇବେ। ବଟର ମେଲ୍ଟ ହେଇଗଲେ ଗୋଟେ ସାଇଡ଼୍ ଭାଜି ହେଇଗଲେ ତାକୁ ଟର୍ନ କରିବେ, ବାରମ୍ବାର ଏପଟ ସେପଟ କରିବେନି। ଦେଖନ୍ତୁ, ଭାଜି ହେଇଗଲାଣି। ସବୁ ଏତେ ସଫ୍ଟ ହେଇଛି ଯେ ଭାଙ୍ଗିଯିବ। ଦେଖନ୍ତୁ, ଦୁଇ ସାଇଡ଼୍ ଭାଜି ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଆପଣ ଧୀରେ କରି ଉଠେଇବେ। ଦେଖନ୍ତୁ, ଭାଙ୍ଗିଗଲା, ବହୁତ ସଫ୍ଟ ଅଛି। ବିଲକୁଲ ଧୀରେ କରି ଉଠେଇବେ। ଦେଖନ୍ତୁ, ସବୁଗୁଡ଼ାକ ହେଇଗଲା। ଏବେ ତାର ଗ୍ରେଭି ରେଡ଼ି କରିବା। ଏବେ ସେଇ କରେଇରେ ଅଳ୍ପ ଟିକେ ବଟର ପକାଇବେ। ଗୋଟେ ବଡ଼ ସାଇଜ୍ ପିଆଜ ଛୋଟ ଛୋଟ କାଟିକି ପକାଇଦେବେ। 4-5ଟା ରସୁଣ, ଅଦା ହାଫ୍ ଇଞ୍ଚ, ଡାଲଚିନି 2ଟା ଛୋଟ ଛୋଟ ପିସ୍ ଭାଙ୍ଗିକି ଟିକେ ପକାଇଦେବେ। 4ଟା ଗୁଜୁରାତି, ହାଫ୍ ଚାମଚ ଜିରା, ଟିକେ ଭାଜି ହେଇଗଲା ପରେ ମୁଁ ନେଇଛି 2ଟା ଟମାଟୋ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଟମାଟୋ ନେବେ। ପକେଇକି ଆଉ ଥରେ ଭାଜିବେ। ଦେଖନ୍ତୁ, ଇଏ ଭାଜି ହେଇଗଲା। ଏବେ ଆକୁ ଗ୍ରାଇଣ୍ଡ କରିବା। ସେଥିପାଇଁକା ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିକି ଥଣ୍ଡା କଲା ପରେ ତାକୁ ଭଲକି ପେଷ୍ଟ ତିଆରି କରିବେ। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। ଏବେ କରେଇରେ ତେଲ ଦେବେ। ଯେହେତୁ ଏସବୁ ଆଗରୁ ଭଜା ହେଇଛି, ବେଶୀ କଷିବା ଦରକାର ନାହିଁ। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ସାଇଡ଼ରୁ ତେଲ ବି ବାହାରିଲାଣି। ଏଇ ଷ୍ଟେଜ୍ରେ କ'ଣ କରିବେ, ସେଥିରେ ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ ପକାଇବେ। ଇଏ ସ୍ୱାଦ ଅନୁସାରେ ଆପଣ ପକାଇବେ। ଲୁଣ ପକାଇବେ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ, କସୁରୀ ମେଥି ହାଫ୍ ଚାମଚ, ହାତରେ ଟିକେ କ୍ରସ୍ କରିକି ପକାଇଦେବେ। ତାପରେ ଆଉ ଗୋଟେ ମିନିଟ୍ କଷିବେ। ଗୋଟେ ଚାମଚ କିଚେନ୍ କିଙ୍ଗ ପାଉଡ଼ର ପକାଇବେ। ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ମସଲା ବିଲକୁଲ ରେଡ଼ି ହେଇଗଲା। ଏଥିରେ ଆପଣ ଯେତିକି ଗ୍ରେଭି ଦରକାର ଗରମ ପାଣି ପକାଇଦେବେ। ଫ୍ଲେମ୍କୁ ହାଇ କରିଦେବେ। ଦେଖନ୍ତୁ, ମସଲାରେ ଏବେ ବଏଲ୍ ଆସିଗଲା। ଏବେ ଆମେ ଯେଉଁ କ୍ୟୁବ୍କୁ ଛାଣିକି ରଖିଥିଲେ ତାକୁ ପକାଇଦେବା।
କ୍ୟୁବ୍ ପକାଇଲା ପରେ ଆଉ ତାକୁ ଗୋଳେଇବେନି, ଭାଙ୍ଗିଯିବାର ଚାନ୍ସ ଥାଏ, କାହିଁକିନା ବହୁତ ସଫ୍ଟ ହେଇଛି। ଏବେ ସର୍ଭ କରିବା ପାଇଁ ରେଡ଼ି ହେଇଗଲା। ଏବେ ଖାଇବା ପାଇଁ ରେଡ଼ି ହେଇଗଲା କୋକୋନଟ୍ କ୍ୟୁବ୍ କରି। ଆପଣ ନିଜେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ।